ମୋ ମା ହାଣ୍ଡିଆ ବିକୁଥିଲେ ଆଉ ଆମେ ବହୁତ ଗରିବ ଥିଲୁ। ଏବେ ସବୁକିଛି ବଦଳି ଯାଇଛି। ହଁ ଆଜ୍ଞା, ୟୁଟ୍ୟୁବରେ ଟ୍ରାଭେଲ୍ ବ୍ଲଗ୍ କରି ନିଜ ଜୀବନକୁ ବଦଳାଇ ଦେଇଛନ୍ତି ଓଡ଼ିଆ ଯୁବକ ଜଣକ। ନାଁ ହେଉଛି ଲବ ହଂସ ଦା। ସେ ଜଣେ ଆଦିବାସୀ ଯୁବକ। ହେଲେ ସାହସ ଏମିତି ଯେ ଆଜି ତାଙ୍କ ଭାଗ୍ୟ ବଦଳି ଯାଇଛି। ଟ୍ରାଭେଲ୍ କରନ୍ତି ଆଉ ଦେଶରୁ ଦେଶକୁ ବୁଲନ୍ତି ଆଉ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି। ଆଉ ଏବେ ଏଭଳି କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ ସବୁକିଛି ବଦଳି ଯାଇଛି। ହଁ ଆଜ୍ଞା, ଆପଣମାନେ ସମସ୍ତେ ଦେଖିଥିବେ, ଏହି ଯୁବକ ଜଣକ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ, ବହୁ ଲୋକ ସେଠାରେ ଗହଳି ଜମାଇଥିଲେ। ସମସ୍ତେ ସେଲ୍ଫି ନେବାକୁ ଚାହୁଁଥିଲେ। ସେ ଦୃଶ୍ୟ ଭାଇରାଲ ହେଲା ପରେ ସମସ୍ତେ ପଚାରୁଛନ୍ତି, ଏ ଯୁବକ ଜଣକ କିଏ, କାହିଁକି ଏମିତି ହଠାତ୍ ଫେମସ୍ ହେଇଗଲେ? ତେବେ ସବୁଠାରୁ ଏବେ ଓଡ଼ିଶାର ଯୁବକମାନଙ୍କର ମନରେ ପ୍ରଶ୍ନ, ଲବ ହଂସ ଦା ୟୁଟ୍ୟୁବରୁ କେତେ ଟଙ୍କା କମାଉଛନ୍ତି ଆଉ କେମିତି ଫେମସ୍ ହେଇଗଲେ? ଏସବୁ ଜାଣିବା ପାଇଁ ଏବେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଲବ ହଂସ ଦା ଜଣେ ଆଦିବାସୀ ଯୁବକ ହୋଇଥିବାରୁ ମନରେ ଇଚ୍ଛା ଥିଲା, ପୃଥିବୀରେ ରହୁଥିବା ଯେତେ ସାରା ଆଦିବାସୀ ଅଛନ୍ତି ସେମାନଙ୍କୁ ସାକ୍ଷାତ କରିବେ ଓ ସେମାନଙ୍କର ଭିଡ଼ିଓ ବନାଇବେ। ଆଉ ଯେତେବେଳେ ଲବ ହଂସ ଦା ଦେଖିଥିଲେ, ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ ହୋଇଥିଲା ଆଉ ଭଲ ଭ୍ୟୁଜ୍ ମଧ୍ୟ ଆସିଥିଲା ଆଉ ଭଲ ପଇସା ମଧ୍ୟ ପାଖକୁ ଆସିଥିଲା। ତାପରେ ଲଗାତାର ଭାବରେ ଭ୍ରମଣ ଜାରି ରଖିଥିଲେ ଆଉ ନୂଆ ନୂଆ ଜାଗାକୁ ଯାଇ ସେଇ ସ୍ଥାନ ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ତାପରେ ଆଜି ୟୁଟ୍ୟୁବରୁ କମାଉଛନ୍ତି ମାସକୁ 4ରୁ 5 ଲକ୍ଷ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଲବ ହଂସ ଦା କେତେ ଟଙ୍କା ୟୁଟ୍ୟୁବରୁ କମାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।